ଚାଲ।
ମମି, ଗୁଡ଼ିଆ କିଛି ବି କରିନି, ତାର କିଛି ବି ଦୋଷ ନାହିଁ।
ତୁ ଚୁପ୍ କର। ତୋ ପାଦ ଏ ଘରେ ପଡୁ ପଡୁ ଆମ ଘରେ ମହାଭାରତ ଆରମ୍ଭ ହେଇଗଲାଣି। ହୁଏତ ବିବେକ ସେ ରିପୋର୍ଟ ମୋତେ ପଢିବାକୁ ନ ଦେଇ ଚିରିକି ଫୋପାଡ଼ି ଦେଲା, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଯେ ସେ ରିପୋର୍ଟ ଡୁପ୍ଲିକେଟ୍ ଥିଲା, କାହିଁକି ନା ଏ ଝିଅ ଆମ ପରିବାରର ହେଇନଥିବ।
ମମି, ମମି, ମୋ କଥା ଟିକେ ଶୁଣନ୍ତୁ। ମମି, ଗୁଡ଼ିଆର କିଛି ବି ଦୋଷ ନାହିଁ, ପ୍ଲିଜ।
ଏଇ ଦେଖ, ପୁଣି ଗୋଟେ ଜିନିଷ ନଷ୍ଟ କରିଦେଲା। ୟାକୁ ମୁଁ ଆଜି ଏ ଘରେ ରହିବାକୁ ଦେବିନି। ଚାଲ।
ମମି, ମୋ କଥା ଟିକେ ଶୁଣନ୍ତୁ।
ରହିଯାଅ ମମି। ମୋ ଝିଅ ଏ ଘର ଛାଡ଼ି କୁଆଡ଼େ ବି ଯିବନି।
ତୁ ତୋ ମମିକି ଇନସଲ୍ଟ କରିବା ପାଇଁ କ'ଣ ରାଣ ଖାଇଛୁ? ତୁ ଜାଣିଛୁ ଏ ଛୁଆ?
ଛୁଆ ନୁହଁ, ତା ନା ଗୁଡ଼ିଆ।
ହଁ, କ'ଣ କରିଛି ଜାଣିଛୁ?
କୁହ, କ'ଣ କରିଛି?
ଗୁଡ଼ିଆ।
ରୁହ ସୁଗନ୍ଧା, ମୁଁ ତମଠୁ କିଛି ବି ଶୁଣିବାକୁ ଚାହୁଁନି। ମୁଁ ଛୁଆମାନଙ୍କ ସହିତ କଥା ହେବାକୁ ଚାହୁଁଛି। ଗୁଡ଼ିଆ, ବବଲୁ, ଆସିଲ, ବାପାଙ୍କ ପାଖକୁ ଆସ। ଗୁଡ଼ିଆ, ଦେଖ, ମାମା ଡରିବାର କିଛି ନାହିଁ। ଯାହା ହେଇଥିଲା ମୋତେ ସବୁ ସତ କଥା କୁହ।
ପାପା, ମୁଁ ଡ୍ରଇଂ କରୁଥିଲି ଆଉ ବବଲୁ ମୋ ଉପରକୁ କାଦୁଅ ପାଣି ଫୋପାଡ଼ି ଦେଲା। ଏଇ ଦେଖ।
ବବଲୁ, ଏବେ ତୁ କହ, କ'ଣ ହେଇଥିଲା? ଦେଖ, ମିଛ କହିବୁନି, କାହିଁକିନା ତୁ ଭଲ ଭାବରେ ଜାଣିଛୁ ପାପା ଜମା ବି ମିଛ ପସନ୍ଦ କରନ୍ତିନି। ଆଉ ଯଦି ତୁ ମିଛ କହିବୁ, ତାହେଲେ ତତେ ବୋର୍ଡିଂ ସ୍କୁଲ ପଠା ହେଇଯିବ।
I am sorry papa, ମୋର ଭୁଲ ହେଇଯାଇଛି। ଏଇ ଛିପକଲିକୁ ଦେଖିଲେ ମତେ ରାଗ ଆସୁଛି।
ବବଲୁ, ଗୁଡ଼ିଆ ତୋ ଭଉଣୀ। ଆଉ ଯଦି ଥରେ ସେମିତି କଥା କହିଥିବୁ ତାହେଲେ।
ସରି ପାପା, ଗୁଡ଼ିଆକୁ ଦେଖି ମତେ ରାଗ ଆସିଲା, ସେଥିପାଇଁ ଗୁଡ଼ିଆ ଉପରକୁ କାଦୁଅ ପାଣି ଫୋପାଡ଼ି ଦେଲି। ଆଉ ମୁଁ ନିଜେ ସେ କାଦୁଅରେ ପଡ଼ିଗଲି। ସରି ପାପା।
ଏବେ ବୁଝିପାରିଲୁ ତ, ଅନ୍ୟର କ୍ଷତି କରିବାକୁ ଚାହିଁଲେ ନିଜର କ୍ଷତି ହୁଏ। ଶୁଣିଲ ତ ମମି, ବବଲୁ କ'ଣ କହିଲା? ଅତ୍ୟଧିକ ସ୍ନେହ ଆଉ ଭଲ ପାଇବାର ପରିଣାମ। ନିଜେ ଦେଖ, ବବଲୁ ଏବେ ମିଛ କହିବା ବି ଆରମ୍ଭ କରିଦେଲାଣି।
ବବଲୁ, ଆ ଏଇଠିକି ଆ। ବବଲୁ, ତୁ ଏଇଟା ବହୁତ ବଡ଼ ଭୁଲ କଲୁ। ତୁ ଜାଣିଶୁଣି ଭୁଲ କଲୁ ଆଉ ତାପରେ ପୁଣି ମିଛ କହିଲୁ। Very bad.
ସରି ମାମା।
ମମି, ତମେ ନାତି ମୋହରେ ଅନ୍ଧ ହେଇ କେତେ ବଡ଼ ଭୁଲ କରିବାକୁ ଯାଉଥିଲ ନିଜେ ଜାଣିପାରୁଛ ତ? ଯିଏ କିଛି ଭୁଲ କରିନି, ତମେ ତାକୁ ଘରୁ ବାହାର କରିବାକୁ ଯାଉଥିଲ।
ଗୁଡ଼ିଆ କେବେ ବି ମିଛ କହିପାରିବନି। ଗୁଡ଼ିଆ ହେଉଛି ସୁନୟନାଙ୍କର ଛାଇ। ସେ ତାଙ୍କ ଆଦର୍ଶରେ ବଢ଼ିଛି, ସେ ଏମିତି କାମ କେବେ ବି କରିପାରିବନି। ମମି, ମମି, କ'ଣ କରୁଛ ତମେ?
ମୁଁ ତତେ ତୋ ଜାଗା କୋଉଠି ଦେଖେଇ ଦଉଛି। ତୋ ଜାଗା ହଉଛି ଏଇଠି, ସେଠି ନୁହଁ।